ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ଇଜି ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ସେଇଟା ହେଉଛି କଞ୍ଚା ମାଛରେ ଇଲିଶି ଆମ୍ବୁଲ ଝୋଳ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ପାଣି ନେଇଛି, ଲୁଣ ଆଡ଼୍ କରିଦେଲି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏଥିରେ 2 ଚାମଚ ସୋରିଷ ପେଷ୍ଟ ପକାଇଲି, ଯେଉଁଟାକି ମୁଁ ରସୁଣ, ଜିରା ଆଉ କଞ୍ଚା ଲଙ୍କା ଦେଇ ପେଷ୍ଟ କରିଛି। ଆପଣମାନେ ପିଆଜ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ମୁଁ ଗୋଟେ ଆଳୁ ନେଇଛି, ଏଟାକୁ ଛାଡ଼ିଦେବା କିଛି ସମୟ ବଏଲ୍ ହେବା ପାଇଁ। ଏବେ ଆଳୁ ଆମର ହାଫ୍ ବଏଲ୍ ହେଇଯାଇଛି। ଏବେ ଏଥିରେ ଆମେ କଞ୍ଚା ମାଛ ଆଡ଼୍ କରିଦେବା। ତାପରେ ଏଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ 3ଟା ଟମାଟୋ ଆଡ଼୍ କଲି। ଦେଖନ୍ତୁ, ଏବେ ମାଛ ହେଇଯାଇଛି। ସେଇ ସେମ୍ ପ୍ୟାନ୍ରେ ମୁଁ ମାଛର ମୁଣ୍ଡ ଆଉ ଲାଞ୍ଜକୁ ଫ୍ରାଏ କରିବି। ମୁଁ ଏଟାରେ ହଳଦୀ ଆଉ ଲୁଣ ଦେଇ ଗୋଳେଇକି ରଖିଥିଲି। ଏବେ ଏଇଟାକୁ ଫ୍ରାଏ କରିଦେବା। ଏବେ ସେଇ ମାଛ ତେଲରେ ଜିରା, କଞ୍ଚା ଲଙ୍କା, କଟା ରସୁଣ ଆଉ ପିଆଜ ପକାଇକି ଏଟାକୁ ଭଲସେ ଫ୍ରାଏ କରିଦେବା। ପିଆଜ ହେଇଗଲାଣି। ଏବେ ସିଝା ହେଇଥିବା ଟମାଟୋକୁ ମୁଁ ଏଥିରେ ଆଡ଼୍ କରିଦେବି ଆଉ ଏଟାକୁ ଭଲ ଭାବରେ କଷିଦେବି। ଅଳ୍ପ ଟିକେ ମୁଁ ଚିଲି ପାଉଡ଼ର ୟୁଜ୍ କରିଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଯେଉଁ ଆଳୁ ରଖା ହେଇଥିଲା ସିଝା ହେଇକି, ସେଇ ଆଳୁ ମଧ୍ୟ ଏବେ ଏଥିରେ କଷିଦେବି। 5 ମିନିଟ୍ ମୁଁ ଏଟାକୁ ଭଲସେ କଷିଦେବି। ଏବେ ଦେଖନ୍ତୁ, ଏଇଟା ପୁରା କଷି ହେଇଯାଇଛି। ଏବେ ଏଥିରେ ମାଛ ଆଡ଼୍ କରିଦେବା। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି ଆମର ଇଲିଶି କଞ୍ଚା ମାଛ ଆମ୍ବୁଲ ଦେଇ ଝୋଳ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।